ହଁ ହା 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 ହା, ଆଜି ସକାଳୁ ସକାଳୁ ମେଘୁଆ ପାଗରେ ଆକାଶ କି ସୁନ୍ଦର ଦେଖାଯାଉଛି। କ'ଣ କହିବି, କି ଶାନ୍ତି! ଦେଖୁନ, ମେଘରେ ଗାଡ଼ିଟା ଥୁଆ ହେଇ ହେଇ ପୁରା ଖରାପ କରିସାରିଲେଣି। ନା ପବନା ଧୋଉଛି ନା ହନୁ ଧୋଉଛି। କ'ଣ କରିବି, ଫୁଲ ଦୁଇଟା ନ ଆଣିଲେ ନ ହେଉଛି। ଦେଖ, ଠାକୁର ପୂଜା କରୁଛି, ଫୁଲ ଦଉଛି, କିନ୍ତୁ ମନ୍ତ୍ର ଟିକେ ପାଟିରେ ଉଚ୍ଚାରଣ କରୁନି। ଦେଖୁନ, କ୍ୟାମେରା ଯାଇକି ହସିକି ଆଖି ମାରୁଛି। କ'ଣ କହିବି ରେ ତେତେ ମୁଁ ପବନା, କି ବୁଦ୍ଧି ତୁ ଦିନକୁ ଦିନୁ କାଢୁଛୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ କାହିଁ ଭବ ତୁମେ। ଏଣେ କଣ୍ଢେଇର ଶାଗ ଟିକେ ଆଇଛି ବୋଲି ପୁରା 32 ଦାନ୍ତ ଦେଖେଇ ହସୁଛି, କାରଣ ଶାଗ ଟିକେ ଖାଇଲେ ତାର ଶାନ୍ତି ଲାଗେ। ତେଣେ ମୋ ସ୍ୱାମୀ ଆସି ବସିଗଲେଣି। ସକାଳୁ ସକାଳୁ ତାଙ୍କ ପିଠା ଟିକେ ତରକାରୀ ଟିକେ ନଦେଲେ ସିଏ ପୁରା ଉତୁପାତ ହେବେ ଯେ କହିବାର କଥା ନାହିଁ। ଚାଲନ୍ତୁ ଦର୍ଶକ ବନ୍ଧୁ, ମୋ ସ୍ୱାମୀ ଖାଇବାକୁ ଦେଇଦେବି। କେମିତି ସକାଳର ଏପିସୋଡ଼ ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର, ଓକେ, ବାଏ, ନମସ୍କାର। ଆଚ୍ଛା, ପିଠାଟି କେମିତି ଲାଗୁଛି କହିଲେନି ତ? କହୁନ, କାହିଁ ମୋତେ ଚାହୁଁଛ ବା?